ଆସନ୍ତା 30 ତାରିଖରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ ପାଇଁ ବିସିସିଆଇ 17 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ଆହତ ପାଇଁ କିଛି ମାସ ହେବ କ୍ରିକେଟରୁ ଦୂରରେ ଥିବା କେଏଲ୍ ରାହୁଲ ଓ ଶ୍ରେୟସ ଅୟର ଏହି ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଆୟାରଲାଣ୍ଡ ବିପକ୍ଷ ଟି-20ରେ ଫିଟନେସ୍ ପ୍ରମାଣ ଦେଇଥିବା ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା ଦିନିକିଆ ଦଳକୁ ଫେରି ପାଇଛନ୍ତି। ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତିକୁ ନଜରରେ ରଖି ଏହି ଦଳ ଘୋଷଣା କରାଯାଇଥିବା ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓ ଅଧିନାୟକ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଉପ ଅଧିନାୟକ ରୂପେ ଚୟନ କରାଯାଇଛି। ଭାରତୀୟ ଦଳରେ ଯୁବ ଖେଳାଳି ତିଲକ ବର୍ମା ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସାମିଲ କରାଯାଇଥିବା ବେଳେ ସଞ୍ଜୁ ସାମସନଙ୍କୁ ସଂରକ୍ଷିତ ଖେଳାଳି ଭାବେ ଦଳରେ ଚୟନ କରାଯାଇଛି। ଏସିଆ କପ୍ ପାଇଁ ଘୋଷିତ ଭାରତୀୟ ଦଳରେ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ସ୍ଥାନ ପାଇପାରି ନାହାନ୍ତି। ହେଲେ ଯଦି ବିଶ୍ୱକପ୍ ପ୍ରସ୍ତୁତି ପୂର୍ବରୁ ଜଣେ ଲେଗ୍ ସ୍ପିନରଙ୍କ ଆବଶ୍ୟକତା ଅନୁଭବ ହୁଏ, ତାହେଲେ ଚହଲଙ୍କୁ ନିଶ୍ଚିତ ଦଳରେ ସ୍ଥାନ ମିଳିବ ବୋଲି ରୋହିତ ଶର୍ମା ପ୍ରତିକ୍ରିୟା ରଖିଛନ୍ତି। ଭାରତର ଏସିଆ କପ୍ ଦଳ ଘୋଷଣା ଅବସରରେ ସେ କହିଛନ୍ତି ଯେ ଏଭଳି ସମୟରେ ଆମେ ଏପରି ଏକ ବୋଲର ଚାହୁଁଛୁ, ଯିଏ ଅଷ୍ଟମ କିମ୍ବା ନବମ ସ୍ଥାନରେ ବ୍ୟାଟିଂ କରିପାରୁଥିବ। ଅକ୍ଷର ପଟେଲ ସମସ୍ତ ତିନି ଫର୍ମାଟରେ ରନ୍ ବାହାର କରିପାରୁଛନ୍ତି। ତେଣୁ ଅକ୍ଷର ରହିଲେ ଦଳକୁ ବ୍ୟାଟିଂରେ ଗଭୀରତା ମିଳିବ। ଜଣେ ବାମହାତୀ ବ୍ୟାଟର ବିକଳ୍ପ ଭାବେ ରହିଥିଲା ବେଳେ ସ୍ପିନ୍କୁ ଠିକ୍ ଭାବେ ଖେଳିବାର ଦକ୍ଷତା ମଧ୍ୟ ରଖୁଛନ୍ତି। କେବଳ ସେତିକି ନୁହେଁ, ରବିଚନ୍ଦ୍ରନ ଅଶ୍ୱିନ ଏବଂ ୱାଶିଂଟନ ସୁନ୍ଦରଙ୍କ ବିଷୟରେ ମଧ୍ୟ ଚୟନ ସମିତି ବୈଠକରେ ଆଲୋଚନା ହୋଇଥିଲା। ଯଦି ଜଣେ ଫାଷ୍ଟ ବୋଲର କମ୍ ହୋଇପାରନ୍ତେ, ତାହେଲେ ଏମାନଙ୍କ ମଧ୍ୟରୁ ଜଣେ ଟିମ୍ରେ ସ୍ଥାନ ପାଇପାରନ୍ତେ। କିନ୍ତୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ଫାଷ୍ଟ ବୋଲରଙ୍କର ଟିମ୍ରେ ନିହାତି ଆବଶ୍ୟକତା ରହିଛି। ଭାରତୀୟ ଦଳରେ ବ୍ୟାଟ୍ସମ୍ୟାନଙ୍କ ଚୟନକୁ ନେଇ ରୋହିତ ଶର୍ମା ସୂଚନା ଦେଇଛନ୍ତି କି ଆମେ ଏଭଳି ଏକ ଖେଳାଳି ଚାହୁଁଛୁ, ଯିଏକି ଯେକୌଣସି ସ୍ଥାନରେ ବ୍ୟାଟିଂ କରିପାରୁଥିବ। ଏଭଳି ସମସ୍ୟା ଦୀର୍ଘ ସମୟ ଧରି ଭାରତୀୟ ଦଳ ସହିତ ହୋଇଆସୁଛି, କିନ୍ତୁ ଏହାର ମୁକାବିଲା ପାଇଁ ସକାରାତ୍ମକ ପଦକ୍ଷେପ ନିଆଯାଇଛି। ଏହା କୌଣସି କ୍ଲବ କ୍ରିକେଟ ନୁହେଁ, ବରଂ ଆନ୍ତର୍ଜାତିକ କ୍ରିକେଟ। ତେଣୁ ଦଳରେ କେହି ବି ନିଜକୁ ଗୋଟିଏ ସ୍ଥାନରେ ପାରଙ୍ଗମ ଖେଳାଳି ଭାବେ ଦାବି କରିବା ଠିକ୍ ନୁହେଁ। ଯେଉଁ ସ୍ଥାନରେ ଯେତେବେଳେ ବି ଯାହାର ଆବଶ୍ୟକତା ପଡ଼ିବ, ସେ ସମୟରେ ସମ୍ପୃକ୍ତ ଖେଳାଳି ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି ରୋହିତ ସ୍ପଷ୍ଟ ସୂଚନା ଦେଇଛନ୍ତି। ଖେଳାଳିଙ୍କ ଭିତରୁ ଶ୍ରେଷ୍ଠତା ପ୍ରଦର୍ଶନକୁ ବାହାରକୁ ଆଣିବା ଆମର ଦାୟିତ୍ୱ। ପ୍ରତ୍ୟେକ ମ୍ୟାଚ୍ରେ ଆମକୁ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ହେବ। ବିଶ୍ୱକପ୍ରେ ସବୁ ଦଳ ଜିତିବା ପାଇଁ ଆସୁଛନ୍ତି, କିନ୍ତୁ ଭାରତ ଘରୋଇ ପରିବେଶରେ ଖେଳିବାକୁ ଯାଉଥିବାରୁ ଏହା ଆମକୁ ସୁବିଧାଜନକ ସ୍ଥିତିରେ ରଖିବ। ତେଣୁ ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ଆମ ପାଇଁ ଭଲ ପ୍ରସ୍ତୁତି ହୋଇପାରିବ ବୋଲି ରୋହିତ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।